ଈଶ୍ୱର ଦାସ। ମୁଁ ଏଇଠି କେନ୍ଦ୍ରାପଡ଼ା କଲେଜରେ ପିଜି କରୁଛି କମର୍ସ ଷ୍ଟ୍ରିମ୍ରେ। ମୋର ଏଇଟା ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ହେଲା। ମୁଁ ଏଠି ସେଲ୍ଫ ଫାଇନାନ୍ସିଂରେ ଆମର ଏଠି ପିଜି କୋର୍ସ ଖୋଲିଥିଲା, ଯେଉଁଟାକି ଆମେ ଏଠି ଆଡ଼ମିସନ୍ ନେଇଥିଲୁ। ଆମେ ସେତେବେଳେ ଜାଣିନଥିଲୁ କିଛି ଅସୁବିଧା ଅଛି କଲେଜରେ। ଆଡ଼ମିସନ୍ କଲା ପରେ ଆମକୁ ସବୁ ଜଣାପଡ଼ିଲା କି କୌଣସି ବି ପିଜି ଯେଉଁ କୋର୍ସ ଗୁଡ଼ାକ ଅଛି, ସେଟା ଆଫିଲିଏସନ୍ ହେଇନି। ମାନେ ତାର ଗୋଟେ କରେସ୍ପଣ୍ଡେନ୍ସ କୋର୍ସ ହିସାବରେ ଉତ୍କଳରେ ହଉ କି ଯେଉଁଠି ହଉ, ତାଙ୍କର ମିଳିନି, ତାଙ୍କୁ ଆଫିଲିଏସନ୍ ବା ଟେମ୍ପୋରାରୀ ରେକଗ୍ନିସନ୍ ମିଳିନାହିଁ। ଆଣ୍ଡ ଆମର ଯେଉଁ କମର୍ସରେ ସେ ଇନକମ୍ ଟ୍ୟାକ୍ସ କରିକି ଗୋଟେ ଅନର୍ସ ରଖିଛନ୍ତି, ସେଇଟା ଟୋଟାଲ ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ରେକଗ୍ନାଇଜେବଲ୍ ନୁହେଁ। ଯେଉଁଟାକି ଉତ୍କଳ, ଆମେ ଉତ୍କଳ ଅଣ୍ଡରରେ ଯଦି ଫଲୋ କରୁଛୁ ସିଲାବସ୍, ସେଟା ନାହିଁ ହିଁ ସେ କୋର୍ସଟା। ଆମେ ସେ ଅଭିଯୋଗ ବି କରିଥିଲୁ। ଆଉ ଆମ ଡିମାଣ୍ଡ ଥିଲା କି ଆପଣ ଆଫିଲିଏଟ୍ କରନ୍ତୁ ଆମକୁ, ଆମ କୋର୍ସକୁ ଆଫିଲିଏଟ୍ କରନ୍ତୁ ୟୁନିଭର୍ସିଟି ଅଣ୍ଡରରେ, ଯେଉଁଟାକି ଏବେ ଯାକେ ହେଇନି। ଏବେ ପିଲାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି, ସାର୍ଟିଫିକେଟ୍ରେ ସବଜେକ୍ଟ ଭୁଲ, ତା ଦେହରେ ଆଫିଲିଏଟେଡ୍ ଉତ୍କଳ ୟୁନିଭର୍ସିଟି ଲେଖା ହେଇନି। ପିଲାଙ୍କ ଆଖି ସାମ୍ନା ଆଫିଲିଏସନ୍ ମାନେ ଲେଖା ହେଇନି, ତା ଦେହରେ ଲେଖା ହିଁ ନାହିଁ। ସ୍କାନ୍ କୋଡ଼୍ରେ ତାଙ୍କର ସ୍କାନ୍ କଲା ବେଳକୁ ଆସୁନି, ସ୍କାନ୍ କୋଡ଼୍ରେ କ୍ୟୁଆର୍ରେ ଆସୁନି। ପଚାରିଲା ବେଳକୁ କହୁଛନ୍ତି କ୍ୟୁଆର୍ କିଛି ମାନେ ତମର କ୍ୟୁଆର୍ କିଛି ଦରକାର ହିଁ ନାହିଁ। ଆଉ ତାପରେ ସେକେଣ୍ଡ କଥା ହେଉଛି ତାଙ୍କ କାହାର ମାନେ ସିଏଲସିରେ ରୋଲ୍ ନମ୍ବର ନାହିଁ। ଏମିତି ସବୁ ବିଭିନ୍ନ ପ୍ରକାର ସବୁ କହିଲା ବେଳକୁ କହୁଛନ୍ତି ଆମେ କରେକ୍ସନ୍ କରିକି ତମକୁ ଦେଇଦେବୁ। ଆପଣ କୁହନ୍ତୁ, ସାର୍ଟିଫିକେଟ୍ କ'ଣ କଲେଜରେ କରେକ୍ସନ୍ ହେଇକି ସାଙ୍ଗେ ସାଙ୍ଗେ ଦିଆଯାଇପାରିବ? ପିଲାଙ୍କର ଏଠି ଆଡ଼ମିସନ୍ ଅଛି, ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି। ତ ଲେଟ୍ରେ ଏକ୍ଜାମ୍ କରେଇଲେ, ଲେଟ୍ରେ ରେଜଲ୍ଟ ବାହାରିଲା, ସବୁ କିଛି। ଆମେ ବହୁତ ବାର ଅଭିଯୋଗ କରିଛୁ।
ଆପଣ ଡିପାର୍ଟମେଣ୍ଟରେ ଯିଏ ବୁଝୁଛନ୍ତି, ସେମାନେ କ'ଣ କହୁଛନ୍ତି?
ଡିପାର୍ଟମେଣ୍ଟରେ ବୁଝିଛନ୍ତି। ଆମେ ଆମ ଡିପାର୍ଟମେଣ୍ଟକୁ ବହୁତ ହି ସମ୍ମାନ କରୁ ଆଣ୍ଡ ଆମ ପାଇଁ ସେ ଲାଗିଛନ୍ତି। ଯାଇଥିଲେ ବି ଭୁବନେଶ୍ୱର, ଯୋଉଟାକି ପ୍ରିନ୍ସିପାଲକୁ ଆମେ ଜଣେଇଲୁ। ପ୍ରିନ୍ସିପାଲ କହିଲେ, ମୁଁ ତ ଏ କଲେଜର ପ୍ରିନ୍ସିପାଲ ନୁହେଁ, ମୁଁ ତ ଦୁଇଟା କଲେଜର, ତ ମୁଁ କାହିଁ ବୁଝିବି ତମ କଥା। ତଥାପି ପ୍ରିନ୍ସିପାଲ ବି ଏଫର୍ଟ ଟିକେ ଦେଇଥିଲେ, କିନ୍ତୁ କୌଣସି ବି ସମାଧାନ ହେଇନି ଆଜି ଯାକେ ଆମର କମର୍ସ ଯୋଉ ଆଇଟିର।
ତାହେଲେ ଆପଣଙ୍କ ପ୍ରିନ୍ସିପାଲ ଅଥରିଟି ନୁହନ୍ତି, ଆପଣ କହିବା କଥା?
ନିଜେ ପ୍ରିନ୍ସିପାଲ ହିଁ ମାନିଛନ୍ତି ସେଇଟା କି ମୁଁ ଅଥରିଟି। ଆପଣ ଦେଖନ୍ତୁ, ଆମେ 3 ଘଣ୍ଟା ହେଲାଣି ଆସିକି ଏଠି ଠିଆ ହେଇଛୁ, ପ୍ରିନ୍ସିପାଲ ଆସିନାହାନ୍ତି ଯେତେବେଳେ ହେଲାଣି। କ'ଣ ତାଙ୍କ କାନକୁ ଏ ଅଭିଯୋଗ ଯାଇନାହିଁ?
ଆପଣ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ଅବଗତ କରିଛନ୍ତି?
ଜିଲ୍ଲା ପ୍ରଶାସନକୁ ତ ଆମେ ଅବଗତ କରେଇଥିଲୁ ଆଗରୁ ବି। ଆଜି ଯୋଉ ଜିନିଷ ହେଲା, ଆମେ କଲେଜ ଠାରୁ ହିଁ ଫାର୍ଷ୍ଟ ଆଗେ ଆସିଥିଲୁ କଲେଜ ପାଖକୁ କି ଆମେ କଲେଜକୁ ନାଇଁ, ଭଙ୍ଗାରୁଜା କିଛି ବି ହେଇନି।
ଆପଣ ଭଙ୍ଗାରୁଜା କରିଛନ୍ତି ଆଜି ସବୁ, ବାହାରେ ସବୁ ପଡ଼ିଛି ଡେସ୍କ ସବୁ।
ଚେୟାର, ପ୍ରିନ୍ସିପାଲଙ୍କ ଚେୟାର ବାହାରେ ଥୁଆ ହେଇଛି ଏଥିପାଇଁ କି ପ୍ରିନ୍ସିପାଲ 10ଟା ବେଳେ ଜଣଙ୍କ ଟାଇମିଂ, କଲେଜ ପ୍ରିନ୍ସିପାଲ ଜାଣିଛନ୍ତି କଲେଜରେ ସମସ୍ୟା ଅଛି, ଯଦି ସେ ଆସିନାହାନ୍ତି ତାଙ୍କ ପାଇଁ ଚେୟାର ବାହାରେ ପକାଇଛି, ଆସିଲେ ବାହାରେ ବସିବେ। ଆପଣ କୁହନ୍ତୁ, ତାଙ୍କ ଡେଜିଗ୍ନେସନ ଯଦି ପ୍ରିନ୍ସିପାଲ, ସେ ଆମ କଥା ସମସ୍ୟା ବୁଝିବା କଥା। ଆମ ସମସ୍ୟା ବୁଝିବା। ଆମେ ଏଠି ଏତେ ପିଲା ଆସିକି ଗ୍ୟାଦରିଂ ହେଇଛୁ, ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼ ବିଗ୍ ଇସ୍ୟୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ଯାହା ବି ସମସ୍ୟା ଅଛି ପିଜିରେ, ଏଟା ତୁରନ୍ତ ସମାଧାନ କରାଯାଉ। ଇଭିନ୍
ମାନେ ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା, ସମସ୍ତଙ୍କର ସମସ୍ୟା।
ଆଜ୍ଞା, ଏଇଟା ଆମର ପିଜି ୟୁନିୟନ, କାହିଁକିନା ଆମେ ଦେଖୁଛୁ ଆମର କେହି ବାପା ମା ନାହାନ୍ତି ଏଠି କଲେଜରେ, ଆମର କୌଣସି ବଡି ହିଁ ନାହିଁ ଏଠି। ଆମର କହିବାକୁ ମାନେ କେହି ନାହାନ୍ତି, ଖାଲି ନାଁକୁ କାଉନସିଲର ଅଛନ୍ତି, ପିଜି କାଉନସିଲିଂ ଇଏ ସେ। ଆମର କିଛି ଆମର ବୋର୍ଡ ଅଫ୍ ଷ୍ଟଡିଜ୍ ବି ନାହିଁ କଲେଜରେ ପିଜିର। ଆପଣ ବି ଜାଣିଥିବେ, ୟୁଜିସି ଗାଇଡଲାଇନ ହିସାବରେ ବୋର୍ଡ ଅଫ୍ ଷ୍ଟଡିଜ୍ ରହିବା କଥା, ଇଣ୍ଡଷ୍ଟ୍ରିଆଲିଷ୍ଟ, ଆମର କିଛି ନାହିଁ। ଆପଣ ପିଜି ଖୋଲିବା ଆଗରୁ ସେଗୁଡ଼ା ସବୁ ନବା କଥା, ଯୋଉଟାକି ଏମାନେ କିଛି ନେଇ ହିଁ ନାହାନ୍ତି।
ତାହେଲେ ଏତେ ଦିନ ଆଗରୁ କାହିଁକି ଆପଣ ବସିଥିଲେ ଚୁପ୍ ହେଇକିରି?
ନାଇଁ, ଆମେ କହିଛୁ ଇଲେକ୍ସନ ପୂର୍ବରୁ। ଆମର ଏଇଟା ଏବେକାର ଲଢ଼େଇ ନୁହଁ, ଏଇଟା ବହୁତ ପୂର୍ବର ଲଢ଼େଇ, ବହୁତ ଆଗରୁ ଆମେ କହିଛୁ। ଆମକୁ ୟୁଜି ପେପର ଦଉଛନ୍ତି ପିଜି ଆନ୍ସର ସିଟ୍ ଲେଖିବା ପାଇଁ। ସବୁ ୟୁଜିର ମାନେ ଫର୍ମ ଫିଲ୍ଅପ୍ ୟୁଜି ପେପରରେ ଆମେ କରୁଛୁ, କାଟିକି ପିଜି ଲେଖିକି। ଆଡମିଟ୍ କାର୍ଡ ବି ପିଲାଙ୍କୁ ଦିଆ ହଉନି ଏକ୍ଜାମରେ। ଆମେ ଜାଣିବୁ କେମିତି? ଆମର ପ୍ରୁଫ୍ କ'ଣ ଅଛି ଯେ ଆମେ ଏକ୍ଜାମ ଦଉଛୁ ବୋଲିକି?
ତ ସେଇ ଟାଇମରେ ଅଭିଯୋଗ କରିବା କଥା।
କରିଛୁ, ଆମେ ବହୁତ ଅଭିଯୋଗ କରିଛୁ। କଲେକ୍ଟରଙ୍କୁ ବି ଜଣା ହେଇଛି, ବିଗତ କଲେକ୍ଟର ଯିଏ ଥିଲେ ତାଙ୍କୁ ବି ଜଣା ହେଇଛି, ପ୍ରିନ୍ସିପାଲଙ୍କୁ ବି ବହୁତ ଥର ଜଣା ହେଇଛି।